ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା EPF account holder କିଭଳି ଭାବେ ନିଜ ଆକାଉଣ୍ଟରୁ କିଛି ଆଡ଼ଭାନ୍ସ କାଢ଼ିପାରିବେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ କ'ଣ କରୁଛି, ନୂଆ ଗୋଟେ ଅପସନ୍ ଦେଇଛି। ଆମର କୋଭିଡ଼-19 ଆଉଟବ୍ରେକ୍ ବା ପ୍ୟାଣ୍ଡେମିକ୍ ସମୟରେ କିଛି ଅର୍ଡ଼ର୍ସ ହେଇଛି, ଯାହାଫଳରେ କି ଆମେ ସେ ଅପସନ୍ ଚୁଜ୍ କରିକି ନିଜ ଆକାଉଣ୍ଟରୁ କିଛି ଆମେ ଆଡ଼ଭାନ୍ସ କାଢ଼ିପାରିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ମାନେ କି ତାର ପ୍ରୋସେସ୍ କ'ଣ, କେତେ ଆକାଉଣ୍ଟରୁ ଆପଣ ୱିଡ୍ରୋ କରିପାରିବେ, ଆଡ଼ଭାନ୍ସ ପାଇଁ କ'ଣ ସବୁ ଅପସନ୍ ଦରକାର। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିନେବା। ତ ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଛି ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ ଇପିଏଫ୍ର। ଏଠି କିଛି ନୋଟିଫିକେସନ୍ ଆସିଥିଲା, ଦେଖନ୍ତୁ, ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡର। ତ ଡେଟ୍ ହେଉଛି 28/3/2020। ତ ଏଠି କିଛି ଆମର ନୋଟିଫିକେସନ୍ ଆସିଥିଲା ଆମର କ'ଣ, non refundable advance of to EPF member। ତ ଆପଣ ଏଇ ନୋଟିଫିକେସନ୍ରେ ଦେଖନ୍ତୁ, କୁହାହେଇଛି, ତ ଆପଣ ନିଜ ଯେଉଁ EPF account ଅଛି ବା ବାଲାନ୍ସ ଥିବ, ତାର ଆପଣ 75% କାଢ଼ିପାରିବେ କିମ୍ବା ଲାଷ୍ଟ 3 ମନ୍ଥର DA ଆଉ ବେସିକ୍ ଯେତିକି ହେବ, ସେଇଟା ଆପଣ ୱିଡ୍ରୋ କରିପାରିବେ, ଯେଉଁଟାକି ଆପଣଙ୍କ ନନ୍ ରିଫଣ୍ଡେବଲ୍ ହେଉଛି। ତ 75% ମାନେ ଏଠି ଟିକେ କନଫ୍ୟୁଜନ୍। ସପୋଜ୍ ଆପଣଙ୍କର EPF balance ଅଛି ଲକ୍ଷେ ଟଙ୍କା, ତ ତାର 75% means 75,000, କିନ୍ତୁ ଆପଣ 75,000 ୱିଡ୍ରୋ କରିପାରିବେ ନାହିଁ। ତ 75,000, up to 75,000, ଆଉ ଏଠି ଲେଖିଛି not ଏକ୍ସିଡ଼ିଂ 3 ମନ୍ଥସ୍। ତାମାନେ ଆପଣଙ୍କର 3 ମନ୍ଥସର ଯେତିକି ହେଇଥିବ, ମନେ କରନ୍ତୁ ଆପଣଙ୍କ DA ଆଉ ବେସିକ୍ ମିଶିକି ହେଉଛି 15,000, ତାହେଲେ ଆପଣ ଲାଷ୍ଟ 3 ମନ୍ଥସ୍ ମିନ୍ 15 ତିରି 45,000 ୱିଡ୍ରୋ କରିପାରିବେ। ତ ଏଇଟା ଥିଲା ତାର ମାନେ ୱିଡ୍ରୋ ଆପଣ କେତେ କରିପାରିବେ, 75% କିମ୍ବା ଆପଣଙ୍କର ଲାଷ୍ଟ 3 ମନ୍ଥସର DA ଆଉ ବେସିକ୍। ତ ଚାଲନ୍ତୁ ଦେଖିବା ପ୍ରୋସେସ୍ କ'ଣ, ଆକୁ ଆକ୍ଚୁଆଲି ୱିଡ୍ରୋ କରିବା ପାଇଁ ପ୍ରୋସେସ୍ କ'ଣ ଅଛି ଦେଖିନେବା। ଓକେ, ତ ତାପାଇଁ ଆପଣଙ୍କର କଣ୍ଡିସନ୍ ଟିକେ କ'ଣ ରହୁଛି ଦେଖନ୍ତୁ। ୱିଡ୍ରୋ କରିବା ପାଇଁ କଣ୍ଡିସନ୍ ମଷ୍ଟ ରହୁଛି ଆପଣଙ୍କର, ଯେମିତିକି ତାର ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନ୍ ବି ଅଛି, ମୁଁ ଡାଉନଲୋଡ଼ କରିଦେଇଛି ଅଲରେଡ଼ି। ଦେଖନ୍ତୁ, ଫାର୍ଷ୍ଟ ହେଉଛି UAN activated, right. ବହୁତ ଗୁଡ଼ାଏ ଏମିତି ବି ଅଛନ୍ତି ଯେଉଁମାନଙ୍କର UAN ଡିଡକ୍ଟ ହେଉଛି, ବଟ୍ ତାଙ୍କେ ଆକ୍ଟିଭେଟ୍ କରୁନାହାନ୍ତି। ସେପରି ଆକ୍ଟିଭେଟ୍ ଥିଲେ ବି ବହୁତ ଲୋକ ଅଛନ୍ତି, ତାଙ୍କର ଆଧାର ଲିଙ୍କ୍ କରୁନାହାନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରୁନାହାନ୍ତି। ତ ଯେଉଁମାନଙ୍କ ବି ଆକାଉଣ୍ଟ ଅଛି, ସେମାନେ ମଷ୍ଟ ବି ଆପଣଙ୍କର କ'ଣ କରିବେ, ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରିଦେବେ ବା ଲିଙ୍କ୍ କରିନେବେ। ତାହେଲେ ଯାଇକି ହିଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ୱିଡ୍ରୋ ମଧ୍ୟ କରିପାରିବେ। ତ ଚାଲନ୍ତୁ କ'ଣ ସବୁ ପ୍ରୋସେସ୍ ଦେଖନ୍ତୁ, ଏଠି ପ୍ରୋସେସ୍ ଦେଇଛି। ଠିକ୍ ଅଛି, ଡାଇରେକ୍ଟ ମୁଁ ପ୍ରୋସେସ୍ ଆପଣ କରିକି ଦେଖାଉଛି। ତ ଆପଣ ନିଜର UAN number ପକାଇଦେବେ, UAN number, ତାପରେ ଆପଣ ପାସୱାର୍ଡ଼ ଦେଇଦେବେ। ନେକ୍ସଟ ଯାହା କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ପକାଇ ନେବେ, ଦେନ୍ ସାଇନ୍ ଇନ୍। ଓକେ, ୟାକୁ ମୁଁ ଲେଟର୍ କରିଦେଉଛି। ନେକ୍ସଟ ଆପଣ ପଳେଇ ଆସିବେ ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସକୁ ଆସିଲେ ଆପଣଙ୍କର ଦେଖନ୍ତୁ, ଏଠି ଲାଷ୍ଟ ଆକାଉଣ୍ଟର 4 ଡିଜିଟ୍ ମାଗୁଛି ଯେ ସେଠି ଚାରିଟା ଲାଷ୍ଟ ଆକାଉଣ୍ଟ ନମ୍ବର 4 ଡିଜିଟ୍ ପକାଇ ଆପଣ ଭେରିଫାଇ କରିନେବେ। ଦେନ୍ ଭେରିଫାଏ, ତାପରେ କରିନେବେ ୟେସ୍, ତାପରେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ଦେଖନ୍ତୁ, ଏଇଟା ଅଲରେଡ଼ି କ୍ଲୋଜ୍ ହେଇଯାଇଛି। ଓକେ, ତ ଏଠି ଆସୁଛି, ଦେଖନ୍ତୁ, ଆପଣ ଚୁଜ୍ କରିନେବେ ଓନ୍ଲି PF advance choose କରିନେବେ। ତାପରେ ଏଠି ଆସିଯିବ ଆପଣଙ୍କ ରିଜନ୍ ଦେଖନ୍ତୁ ବା ପର୍ପୋଜ୍। ଦେଖନ୍ତୁ, ଏଠି ପର୍ପୋଜ୍ରେ କ୍ଲିକ୍ କଲେ ନୂଆ ଗୋଟେ ଅପସନ୍ ଆସିଯାଉଛି, outbreak of pandemic or COVID-19। ତ ଆକୁ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ଆମାଉଣ୍ଟ ପକାଇଦେବେ, ଯେତିକି ଆପଣଙ୍କର ହେଉଛି, 45,000 କି 50,000 ଯେତିକି ବି ହେଉଛି, ସେତିକି ଆପଣ ଆମାଉଣ୍ଟ ଏଠି ପକାଇଦେବେ। ତାପରେ ଯାହା ଯାହା ଡିଟେଲ୍ସ ମାଗିଛି ଆପଣ ପକାଇ ନେବେ, ଯେପରିକି ଆଡ୍ରେସ୍ ଆପଣ ଯାହା ଥିବ, ଷ୍ଟେଟ୍ ଯାହା ଥିବ, ଡିଷ୍ଟ୍ରିକ୍ଟ ଯାହା ଥିବ, ସବୁ ପକାଇ ନେବେ। ପିନ୍କୋଡ଼୍ ଯାହା ଯାହା ଅଛି, ତାପରେ ଆପଣଙ୍କର ପିନ୍କୋଡ଼୍ ଡିଟେଲ୍ସ ପକାଇଦେଲେ। ଦେନ୍ ଆସିଲା ଆପଣଙ୍କର ସ୍କାନ୍ କପି ଅଫ୍ ଚେକବୁକ୍ ଆଉ ପାସବୁକ୍। ତ ଆପଣ ଯେଉଁ ଚେକବୁକ୍ ଆଉ ପାସବୁକ୍ ଯଦି ଥିବ, ତାର ଗୋଟେ କପି ଆପଣ ଫାଷ୍ଟ ପେଜ୍ ସ୍କାନ୍ କରିକି ନେବେ। କଲା ପରେ ଆସିଯିବେ I am applying, then get OTP। ତ ଗେଟ୍ OTP ଗୋଟେ କ୍ଲିକ୍ କରିନେବେ। ତ OTP click କଲେ, ଯେଉଁଟାକି ଆପଣ ଆଧାର ବେସ୍, ଆଧାର ସହିତ ଲିଙ୍କ୍ ହେଇଥିବ ସେ ମୋବାଇଲ୍ ନମ୍ବର, ତ ଅଟୋମେଟିକାଲି ଆପଣଙ୍କର କ'ଣ ହେବ, ଗୋଟେ OTP ଆସିଯିବ ଆପଣଙ୍କର ମୋବାଇଲରେ। ସେ OTPଟା ଆପଣ ପକାଇଦେବେ, ଦେନ୍ ଆପ୍ଲାଏ। ତାପରେ ଆପ୍ଲାଏ କଲେ ଆପଣଙ୍କ 3 ଡେଜ୍, ୱିଦିନ୍ 3ରୁ 7 ଡେଜ୍ ଭିତରେ ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ ହେଇଯିବ। ତ ଏ ଥିଲା ଆମର ପ୍ରୋସେସ୍। ଆଜି ଆମେ କ'ଣ ଦେଖିଲେ, EPF ଆକାଉଣ୍ଟରୁ ଆପଣ କିଭଳି ଭାବେ ୱିଡ୍ରୋ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।